ନମସ୍କାର, ଜୟ ଜଗନ୍ନାଥ। ଆଳୁ ଆଉ ଗ୍ରୀନ୍ ମଟରକୁ ନେଇକି ଏକ ନୂଆ ପ୍ରକାରର ତରକାରୀ ନେଇକି ଆସିଛି। ଆର ଟେଷ୍ଟ ସବୁଦିନର ତରକାରୀ ଠାରୁ ଟିକେ ଅଲଗା ରହିବ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ରୁଟି, ପରଟା, ଗରମ ଭାତ ସବୁଥିରେ ଆକୁ ଖାଇପାରିବେ। ତ ଷ୍ଟାର୍ଟ କରିଦେବା ଆଜିର ତିଆରି ଆଳୁ ଆଉ ଗ୍ରୀନ୍ ମଟରର ତରକାରୀ। ତ ଏଥିପାଇଁ ପ୍ରଥମେ ମୁଁ ଏଠି ଆଳୁ ନେଇଯାଇଛି। ତ ଏଇ ଆଳୁ ତରକାରୀ ପାଇଁ ଟିକେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ନେବେ, ଟିକେ ଛୋଟରୁ ଟିକେ ବଡ଼ ସାଇଜ୍ ଏମିତି ଆଳୁକୁ ନେବେ, ଯାହାଦ୍ୱାରା ଇଏ ଶୀଘ୍ର ସିଝିଯିବ ଆଉ ଦେଖିବାକୁ ବି ବହୁତ ସୁନ୍ଦର ଦେଖାଯିବ। ତ ସେଥିପାଇଁ ପ୍ରଥମେ ଏମିତି ଆଳୁର ଚୋପା ତକ ଛଡ଼େଇକି ରଖିଦେଇଛି। ତାପରେ ଆଳୁକୁ ଏମିତି କାଟି ଦେଉଛି, ପୁରା ଆକୁ କାଟୁନାହିଁ, ଏମିତି ଅଧା ପର୍ଯ୍ୟନ୍ତ ଆକୁ ଏମିତି କାଟୁଛି। ତଳୁ ଟିକେ ଗ୍ୟାପ୍ ଛାଡ଼ିକି ଆକୁ ଏମିତି କାଟି ଦେଇଛି, ଟିକେ ଟିକେ ଗ୍ୟାପ୍ ଛାଡ଼ିକି ଏମିତି କାଟି ଦେଇଛି। ତ ଏମିତି ହିଁ ସବୁ ଆଳୁ ତକ କାଟିକି ମୁଁ ରଖିଦେବି। ତ ଆଳୁକୁ ଏମିତି କାଟିବା ଦ୍ୱାରା ଆ ଭିତରକୁ ମସଲା ତକ ଯିବ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ରହିବ। ତ ସବୁ ଆଳୁ ତକ ଏମିତି କାଟି ଦେଇଛି, ଆକୁ ପାଣିରେ ଏମିତି ଧୋଇ ଦେଉଛି। ତ ପାଣିରେ ବୁଡ଼େଇକି ଆକୁ ଏମିତି ରଖିଦେଇଛି। ଏପଟେ ମୁଁ ମସଲା ରେଡ଼ି କରିବି। ତ ମସଲା ପାଇଁ ପ୍ରଥମେ ଏଠି ମୁଁ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ତ ଗ୍ରାଇଣ୍ଡର ଜାର୍ରେ କିଛି ରସୁଣ କୋଲା ଛଡ଼େଇକି ରଖିଥିଲି ଦେଇଦେଉଛି, ଅଦା ଏମିତି ଚୁନ ଚୁନ କରି କାଟିକି ରଖିଥିଲି ଦେଇଦେଉଛି, ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଦେଇଦେଇଛି, 3 ଚାମଚ ଗ୍ରୀନ୍ ମଟର ଏଥିରେ ଦେଇଦେଉଛି, ଯାହାଦ୍ୱାରା ତରକାରୀଟି ଗ୍ରେଭି ହେବ ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ତାପରେ ଏପଟେ ମୁଁ ଗୋଟେ କଞ୍ଚା ଲଙ୍କାକୁ ଦେଇଦେଉଛି, ଅଧା ଚାମଚ ଗୋଟା ଜିରା ଦେଇଦେଉଛି, କିଛି ଧନିଆ ପତ୍ର ଏମିତି ରଖିଛି ଧୋଇକି ଆକୁ ଏଥିରେ ଦେଇଦେଉଛି, ଅଳ୍ପ ପାଣି ଦେଇକି ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ତ ଏଠି ମସଲାଟି ମୋର ରେଡ଼ି ହେଇଯାଇଛି। ଆକୁ ଗୋଟେ ସାଇଡ଼କୁ ଏମିତି ରଖିଦେଉଛି, ଏମିତି ଚିକ୍କଣ ଭାବରେ ବାଟି ଦେଇଛି। ତାପରେ ଏପଟେ ଗ୍ୟାସ୍ ଉପରେ କରେଇ ବସାଇ ଦେଇଛି, ଏଥିରେ ସୋରିଷ ତେଲ ଦେଇଦେଉଛି। ତେଲ ତାତିଗଲା ପରେ ଆଳୁ ଯେଉଁ ଧୋଇକରି ରଖିଥିଲି ଏଇ ଆଳୁକୁ ଏମିତି ଦେଇଦେଉଛି। ଆଳୁକୁ ଦେଇସାରିଲା ପରେ ଆକୁ ଏମିତି ଟିକେ ଓଲଟେଇ ଦେଉଛି। ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ଘୋଡ଼େଇ ଘୋଡ଼େଇ କରି ଭାଜି ଦେଉଛି, ଯାହାଦ୍ୱାରା ଇଏ ଶୀଘ୍ର ସିଝିଯିବ ଆଉ ଭାଜି ମଧ୍ୟ ହେଇଯିବ। ତ ସେଥିପାଇଁ ଆଳୁକୁ ଭାଜିଲା ବେଳେ ଏମିତି ଘୋଡ଼େଇ ଘୋଡ଼େଇ କରି ଟିକେ ଭାଜି ଦେଉଛି। ତ କିଛି ସମୟ ପରେ ଆର କଭରଟିକୁ ଖୋଲି ଦେଇଛି। ଏପଟେ ମୁଁ ମଝିରେ ଥରେ ଆଳୁକୁ ଏମିତି ଗୋଳେଇ ଦେଇଥିଲି। ତ ସବୁ ସାଇଡ଼ରୁ ଆଳୁ ଭାଜି ହେଇଯାଇଛି ଆଉ ଟିକେ ଲାଲ ମଧ୍ୟ ହେଇଯାଇଛି। ତ ଏମିତି ହାଲକା ଟିକେ ଲାଲ ହେଇଯାଇଥିବ, ଆଳୁକୁ ସବୁ ସାଇଡ଼ରୁ ଭାଜିଦେବେ। ତାପରେ ଆକୁ ଏମିତି ଗୋଟେ ସାଇଡ଼କୁ କାଢ଼ି ଆଣୁଛି। ତ ଆଳୁକୁ ଏମିତି ଗୋଟେ ଜାଗାରେ ଏମିତି କାଢ଼ିକି ରଖିଦେଇଛି। ତ ସେଇ ତେଲରେ ଆଉ ଗୋଟେ ଚାମଚ ଏଥିରେ ମୁଁ ତେଲ ଦେଇଦେଇଛି, ମସଲା କଷି ହେବା ପାଇଁ ଯେତିକି ତେଲ ଆବଶ୍ୟକ। ଅଧା ଚାମଚ ଜିରାକୁ ଏମିତି ଫୁଟେଇ ଦେଇଛି। ଜିରା ଫୁଟିଗଲା ପରେ ଅଳ୍ପ ଟିକେ ଗୋଟା ଧନିଆକୁ ଏମିତି ଦଳି କରି ଦେଉଛି। ଗୋଟା ଧନିଆକୁ ଏମିତି ଆଳୁ ତରକାରୀରେ ଦଳିକି ଦେବା ଦ୍ୱାରା ବହୁତ ବଢ଼ିଆ ଲାଗିବ ଟେଷ୍ଟି ଖାଇବା ପାଇଁ, ତରକାରୀର ଟେଷ୍ଟି। ତାପରେ ଏଥିରେ ମୁଁ 2ଟି ଶୁଖିଲା ଲଙ୍କାକୁ ଏମିତି ଛିଡ଼େଇକି ଦେଇଦେଇଛି। ତ ହେଙ୍ଗୁ ଏମିତି 2 ଚିମୁଟାଏ ଦେଇଦେଇଛି। ତ ଜିରାଟି ଫୁଟି ଯାଇଛି, ୟାପରେ ମସଲାକୁ ଏମିତି ଦେଇଦେଉଛି। ମସଲାକୁ ଦେଇସାରିଲା ପରେ ଟିକେ ଆକୁ ଏମିତି ଗୋଳେଇ ଦେଉଛି। ଗ୍ରାଇଣ୍ଡରକୁ ବିଛୁଳେଇ କରି ସେଇ ପାଣିକୁ ଏଥିରେ ଦେଇଦେଇଛି। ତ ପାଣିକୁ ଦେଇକି ମିଡ଼ିୟମରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି କଷୁଥିବି। ମସଲାଟିର କଞ୍ଚା ସ୍ମେଲ୍ ଯିବା ପାଇଁ ଭଲ ଭାବରେ ଆକୁ ଏମିତି କଷି ଦେଉଛି। କଷିବା ଭିତରେ ଏଠି ମୁଁ କିଛି ଗୁଣ୍ଡ ମସଲା ଦେଉଛି। ମସଲାଟି କଷି ହେବା ଭିତରେ ଏଥିରେ ମୁଁ କିଛି ଗୁଣ୍ଡ ମସଲା ଦେଉଛି। ଗୁଣ୍ଡ ମସଲାରେ ମୁଁ ଅଧା ଚାମଚ ଧନିଆ ଗୁଣ୍ଡ ଦେଇଛି ଆଉ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଇଛି, ଅଧା ଚାମଚ ଲଙ୍କା ଗୁଣ୍ଡ ଦେଇଛି ଆଉ ଅଳ୍ପ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଇଛି, ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି ଆଉ ଅଧା ଚାମଚ ଏଥିରେ ଗରମ ମସଲା ଗୁଣ୍ଡକୁ ଦେଇଦେଇଛି। ସବୁକୁ ଏମିତି ଗୋଳେଇ ଦେଉଛି। ତାପରେ ଟେଷ୍ଟ ଅନୁସାରେ ଏଥିରେ ଲୁଣ ଦେଇଦେଇଛି, ତରକାରୀ ପାଇଁ ଯେତିକି ଲୁଣ ଆବଶ୍ୟକ। ଲୁଣକୁ ଦେଇସାରିଲା ପରେ ମସଲାଟିକୁ ଏମିତି କଷି ଦେଉଛି। ଅଳ୍ପ ଟିକେ ପାଣି ଦେଇକି ଏମିତି କଷୁଥିବି, ଯେମିତି ତଳିଟି ନ ଲାଗିଯିବା ପାଇଁ। ତ ଏଠି ମସଲାଟି ବଢ଼ିଆ ଭାବରେ କଷି ହେଇ ଆସିଲାଣି ଆଉ ତଳୁ ମଧ୍ୟ ଛାଡ଼ି ଛାଡ଼ି ହେଇ ଆସିଲାଣି, ତେଲରୁ ମଧ୍ୟ ଛାଡ଼ି ଛାଡ଼ି ହେଇ ଆସିଲାଣି। ତାପରେ 2ଟି ଟମାଟରକୁ ଏମିତି ଚୁନ ଚୁନ କରି କାଟିକି ରଖିଥିଲି ଦେଇଦେଉଛି। ଟମାଟରକୁ ଦେଇସାରିଲା ପରେ ଅଳ୍ପ ଟିକେ ପାଣି ଦେଇଦେଉଛି ଆଉ କଭର କରିକି ଟମାଟରକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେବି। ୟା ଦ୍ୱାରା ମୁଁ ଅଳ୍ପ କସୁରୀ ମେଥି ପତ୍ର ମଧ୍ୟ ଦେଇଦେଇଛି। କସୁରୀ ମେଥି ପତ୍ର ଅଳ୍ପ ଟିକେ ତରକାରୀରେ ଦେବା ଦ୍ୱାରା ଝୋଳର ଟେଷ୍ଟଟି ବହୁତ ଭଲ ଆସିବ। ତ ସେଥିପାଇଁ ଅଳ୍ପ ଟିକେ କସୁରୀ ମେଥି ପତ୍ର ଏଥିରେ ଦେଇଦେଇଛି। ତ କଭର କରିକି ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେଇଥିଲି। ଏଠି ଟମାଟରଟି ସିଝିଗଲାଣି, ମଝିରେ ଆକୁ ମୁଁ ଥରେ ବିଳେଇ ଦେଇଥିଲି। ତ ମସଲା ମଧ୍ୟ ବଢ଼ିଆ ଭାବରେ କଷି ହେଇଗଲାଣି। ଯେତିକି ମସଲାକୁ କଷିବେ ତରକାରୀର ଟେଷ୍ଟ ସେତିକି ଭଲ ଆସିବ। ତାପରେ ଏଠି ଗ୍ରୀନ୍ ମଟରକୁ ଏଠି ଦେଇଦେଉଛି। ତ ଅଧା ଗିନା ଗ୍ରୀନ୍ ମଟରକୁ ଏମିତି ଛଡ଼େଇକି ରଖିଥିଲି ଦେଇଦେଉଛି। ଆଳୁ ଯେଉଁ ଭାଜିକି ରଖିଥିଲି ଏମିତି ଦେଇଦେଉଛି। ତ ଆଳୁ ଆଉ ଗ୍ରୀନ୍ ମଟରକୁ ମସଲା ସହିତ ଏମିତି ଟିକେ କଷି ଦେଉଛି। ମସଲା ସହିତ ଅଳ୍ପ କଷି ହେଇଗଲା ପରେ ଏଥିରେ ମୁଁ ପାଣି ଦେଇଦେବି। ପାଣି ଦେଇକି ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେବି। ଏଠି ଆଳୁଟି ସିଝିବ ଆଉ ଚଣା ମଧ୍ୟ ସିଝିବ, ତ ସେଇ ଅନୁସାରେ ମୁଁ ପାଣି ଦେଇଦେଇଛି। ଆଉ ତରକାରୀଟିକୁ ମୁଁ ଟିକେ ଗ୍ରେଭି ଟାଇପ୍ର ରଖୁଛି। ଆପଣଙ୍କୁ ଝୋଳ ଯେତିକି ପସନ୍ଦ ତ ସେଇ ଅନୁସାରେ ପାଣି ଦେଇଦେବେ।
ତ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେଇଛି। କିଛି ସମୟ ପରେ ଆର କଭରଟିକୁ ଖୋଲି ଦେଇଛି। ତ ଆଳୁଟି ସିଝିଲା କି ନାହିଁ ମୁଁ ଏଠି ଚେକ୍ କରିବି। ତ ତରକାରୀଟି ମୋର ବଢ଼ିଆ ଭାବରେ ରେଡ଼ି ହେଇଯାଇଛି ଆଉ ବାସ୍ନା ମଧ୍ୟ ବହୁତ ଭଲ ହେଉଛି। ଏଠି ଆଳୁଟି ସିଝିଲା କି ନାହିଁ ମୁଁ ଟିକେ ଚେକ୍ କରିଦେଉଛି। ତ ଏଠି ମୁଁ ଛୁରୀରେ ଟିକେ କାଟି କରି ଦେଖାଉଛି। ତ ଆଳୁଟି ଅଧାରୁ ଅଧିକ ସିଝିଗଲାଣି, ଆଉ ଟିକେ ସିଝିବ। ତ ସେଥିପାଇଁ ଗ୍ୟାସ୍ଟିକୁ ସିମ୍ କରିକି ଆଉ କିଛି ସମୟ ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେଇଛି। ଝୋଳ ଆପଣଙ୍କୁ ଯେତିକି ପସନ୍ଦ ସେଇ ଅନୁସାରେ ଆପଣ ଝୋଳ ରଖିବେ। ମୋତେ ଏତିକି ହିଁ ଝୋଳ ଦରକାର, ତ ସେଥିପାଇଁ ମୁଁ ଏତିକି ରଖିଛି। ତ ଏଠି ମୋର ଆଳୁ ଆଉ ଚଣାର ଗ୍ରେଭି ତରକାରୀଟି ରେଡ଼ି ହେଇଯାଇଛି। ଏମିତି ହିଁ ତରକାରୀଟି ଘରେ ନିଶ୍ଚିତ ତିଆରି କରନ୍ତୁ ଆଉ କେମିତି ଲାଗିଲା ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ଏଯାଏଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।